ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବା ପାଇଁ ଗଂଜେଇ ଚୋରା ଚାଲାଣ ଭଳି ଅପରାଧିକ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି ସୁନାବେଡ଼ା ଅଞ୍ଚଳର 21 ବର୍ଷୀୟ ଜଣେ ଯୁବକ। ଆଉ ରାୟଗଡ଼ା ଅବକାରୀ ପୋଲିସ ହାତରେ ଧରାପଡ଼ି ଜେଲ୍ ଯାଇଛନ୍ତି। ଯୁବକଠାରୁ 24 କିଲୋ ଗଞ୍ଜେଇ ଜବତ କରାଯାଇଥିବା ବେଳେ ଜବତ ଗଞ୍ଜେଇର ବଜାରରେ ଆନୁମାନିକ ମୂଲ୍ୟ 2,40,000 ଟଙ୍କା ବୋଲି ଅବକାରୀ ପୋଲିସ ସୂତ୍ରରୁ ଜଣାପଡ଼ିଛି। ଗିରଫ ଯୁବକ ହେଲେ କୋରାପୁଟ ଜିଲ୍ଲା ସୁନାବେଡ଼ାର ସନ୍ତୋଷ ବଡ଼ନାୟକ। ନିଜ ଅଞ୍ଚଳର ବିଟୁ ନାମକ ଜଣେ ଗଞ୍ଜେଇ ବ୍ୟବସାୟୀ ସନ୍ତୋଷକୁ ଏକ ସୁଟକେସ୍ରେ 24 କିଲୋ ଗଞ୍ଜେଇ ଦେଇ କୋରାପୁଟରୁ ରାୟଗଡ଼ା ରେଳ ଷ୍ଟେସନରେ ପହଞ୍ଚାଇବା ପାଇଁ 12,000 ଟଙ୍କା ଦେବି ବୋଲି କହିଥିଲା। ସେଠାରୁ 4ଟା 45 ମିନିଟ୍ରେ ମୁନିଗଡ଼ା ଅଭିମୁଖେ ଯାଉଥିବା ଟ୍ରେନ୍ରେ ସେ ଆଉ ଜଣେ ବ୍ୟକ୍ତିଙ୍କୁ ଉକ୍ତ ସୁଟକେସ୍ଟି ଦେବା ପାଇଁ କହିଥିଲା। ନିଜ ପାଇଁ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିବାରେ ଟଙ୍କା ଅଭାବ ହେଉଥିବା ବେଳେ ସୁଟକେସ୍ ପହଞ୍ଚାଇ ଦେଲେ ଏକାତରଖେ 12,000 ଟଙ୍କା ମିଳିବାର ଲାଳସା ହୋଇ ସନ୍ତୋଷ ଗଞ୍ଜେଇ ଚୋରା ଚାଲାଣରେ ସମ୍ପୃକ୍ତ ହେଲେ। ସେ ସୁନାବେଡ଼ା ପବ୍ଲିକ ସ୍କୁଲରେ ନବମ ଶ୍ରେଣୀ ଯାଏଁ ପାଠ ପଢ଼ିଥିବା ବେଳେ ବର୍ତ୍ତମାନ ସ୍ନେକ୍ ରେସ୍କ୍ୟୁ ଟିମ୍ରେ କାମ କରୁଛନ୍ତି ବୋଲି ଅଭିଯୁକ୍ତ ସନ୍ତୋଷ ପ୍ରକାଶ କରିଛି। ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳେ ରାୟଗଡ଼ା ଅବକାରୀ ନିରୀକ୍ଷକ ସୀମା କିରଣ ବେଗ ଓ ସଦର ଅବକାରୀ ଥାନା ଷ୍ଟାଫ୍ ଏବଂ ଆରପିଏଫ୍ ପୋଲିସ ମିଳିତ ଭାବେ ରେଳବାଇ ଷ୍ଟେସନ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦିଗ୍ଧ ଯୁବକ ସନ୍ତୋଷଠାରେ ଥିବା ସୁଟକେସ୍କୁ ଯାଞ୍ଚ କରିଥିଲେ। ସେଥିରୁ 24 କିଲୋ ଗଞ୍ଜେଇ ଜବତ ହେବା ପରେ ତାକୁ ଆଜି କୋର୍ଟ ଚାଲାଣ କରାଯାଇଥିବା ନେଇ ଅବକାରୀ ନିରୀକ୍ଷକ ସୀମା କିରଣ ବେଗ ପ୍ରକାଶ କରିଛନ୍ତି।
ମୋର ନାଁ ହେଉଛି ସୀମା କିରଣ ବେଗ। ମୁଁ ରାୟଗଡ଼ାରେ ରେଞ୍ଜ ଇନ୍ସପେକ୍ଟର ଅଛି ଏକ୍ସାଇଜ୍ର। ଆମର ମାନ୍ୟବର ଏକ୍ସାଇଜ୍ କମିଶନର ସାର୍, ଆମ ରାୟଗଡ଼ାର ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ୍, ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ସାର୍, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ଜଣେ ଲୋକ, ତାଙ୍କ ନାଁ ହେଉଛି ସନ୍ତୋଷ ବଡ଼ନାୟକ, ବୟସ 21 ବର୍ଷ, ବାପାଙ୍କ ନାଁ ହେଉଛି ଜଗବନ୍ଧୁ ବଡ଼ନାୟକ। ସେ ହେଉଛନ୍ତି ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟର। ସିଏ 24 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଛନ୍ତି, ଯାହାର ମୂଲ୍ୟ ହେଉଛି 2,40,000 ଟଙ୍କା। ଆଉ ତାଙ୍କୁ NDPS section ହେଉଛି 20B(2)(c)ରେ ଆମେ ବୁକ୍ କରି ତାଙ୍କୁ କେସ୍ କରାହେଇଛି। କାରଣ ଆଜ୍ଞା, ରେଲୱେ ଷ୍ଟେସନରୁ କିଛି ଲୋକ ଯିବା ପାଇଁ ଆସନ୍ତି କିମ୍ବା କେଉଁଠୁ ଆସିକି ଏଠି ଓହ୍ଲାଉଛନ୍ତି ଗଞ୍ଜେଇ ଧରିକି।
ମୁଁ ସୁନା କୋରାପୁଟରୁ ସେ ମାଲିକଟା କହିଲା କି କୋରାପୁଟ ସାମାନ ଥିବ, ରାୟଗଡ଼ା ନେଇକିନା ପହଞ୍ଚେଇ ଦେ ଷ୍ଟେସନରେ କହିଲା। ତ ମୁଁ କୋରାପୁଟରୁ ଉଠେଇଲି ସାମାନ, ଉଠେଇକିନା ରାୟଗଡ଼ା ଷ୍ଟେସନରେ ନଥିଲା ଧରିଲା ପୋଲିସ। ସେ ମାଲିକ କହିଥିଲା ନେଇନଥିବ ବୋଲେ 12,000 ଦେବି, କିଛି ହେବ ନାହିଁ କହିଥିଲା। ତ ମୁଁ ଅଛି ବୋଲି କହିଲା, ମୁଁ ଥିବି, ସେ ସାଙ୍ଗରେ ଥିବି ବୋଲି କହିଲା।
ମାଲିକର ନାଁଟା?
ବିଟୁ। ନାଇଁ, ଫାର୍ଷ୍ଟ ଟାଇମ୍ ମୋତେ ସେ ଆଗରେ ବୋଧେ କରୁଥିଲା ଯେ ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ କହିଲା ତ ମୋତେ।
ଆଚ୍ଛା, ତମେ କେଉଁ ସ୍କୁଲରେ ପଢ଼ୁଛ?
ଆଉ ସୁନାବେଡ଼ା ପବ୍ଲିକ ସ୍କୁଲ।
ତୁମେ କେମିତି ଜାଣିଲ ତାଙ୍କୁ?
କେତେ ପଢ଼ୁଛ?
ବିଟୁ।
ବିଟୁ ଆମ ଗାଁ ଏରିଆରେ ସାହାଯ୍ୟ ହେଉଛି ତ ଯେ ସେ କହିଲା କି ତୁ ନେଇପାରିବୁ କି କହିଲା ଯେ ମୁଁ ହଁ କହିଦେଲି।
ପଢ଼ୁଛ ପବ୍ଲିକ ସ୍କୁଲରେ?
ପବ୍ଲିକ ସ୍କୁଲରେ ନାଇନ୍ଥ କ୍ଲାସ୍। ବାଇକ୍ ଗୋଟେ କିଣିବାର ଥିଲା ତ ଡ୍ୟୁଟି ଯିବା ପାଇଁ, ତ ଘର ଲୋକ ମାଗିଲି ତ ଦେଲେ ନାଇଁ। ଏ କାମ କଲେ ହେଲେ ପଇସା ହେବ କି ନା ମୁଁ।
ଆଚ୍ଛା, ବ୍ୟାଗରେ ଗଞ୍ଜେଇ ଥିଲା ବୋଲି ଜାଣିଛ ନା ନାହିଁ?
ହଁ, ଜଣାଥିଲା।
ଜାଣିକି ଧରିକି ଆସିଥିଲ? ଏମିତି ଆଗରୁ କେତେଥର ଧରିକି ଆସିଥିଲ କୁହ?
ନାଇଁ, ଫାର୍ଷ୍ଟ ଟାଇମ୍ ଏଇଟା।
କୋରାପୁଟ ରାୟଗଡ଼ା କେମିତି ଆସିଲ?
ବସ୍ରେ।
ତାପରେ କେମିତି ଗଲ?
ତାପରେ ଅଟୋରେ ଗଲି ରେଲୱେ ଷ୍ଟେସନ୍। ରେଲୱେ ଷ୍ଟେସନ୍ ସେ 4ଟା 45 ଟ୍ରେନ୍ ଅଛି, ସେ ଟ୍ରେନ୍ରେ ଚଢ଼ି ଦେଇଥାନ୍ତି, ମୁଁ ପଳେଇ ଆସିଥାନ୍ତି। ମୋ ନାଁ ହେଲା ସନ୍ତୋଷ ପଟ୍ଟନାୟକ, ମୋ ଘର ହେଲା ସୁନାବେଡ଼ା ୱାନ୍ କେ ମାର୍କେଟ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।